ସକ୍ରିୟ ହେବାରେ ଲାଗିଛି ବର୍ଷର ପ୍ରଥମ କାଳବୈଶାଖୀ। ଚାରିଟି ଜିଲ୍ଲାର କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଛି। କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ପବନ ସହ ଘଡ଼ଘଡ଼ି ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ଷର ପ୍ରଥମ କାଳବୈଶାଖୀ ସକ୍ରିୟ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହାର ପ୍ରଭାବରେ ଚାରିଟି ଜିଲ୍ଲାର କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଏ ବର୍ଷର ପ୍ରଥମ କାଳବୈଶାଖୀ ସକ୍ରିୟ ହୋଇଛି, କ'ଣ କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ? ୟାର ପ୍ରଭାବ କିଭଳି ରହିବ, କେଉଁ ଦିନ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ ଚାରୋଟି ଜିଲ୍ଲା ପ୍ରତି ସତର୍କ ସୂଚନା ଜାରି କରାଯାଇଛି? ସୌମ୍ୟ।
ଦେଖନ୍ତୁ ଏଲିନା, ଆମେ ଆଗରୁ ମଧ୍ୟ କହିଛୁ କି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଥିଲା ଏପ୍ରିଲ ଏବଂ ମେରେ ତାତି କମ୍ ହେବ, କାଳବୈଶାଖୀ ଅଧିକ ହେବ। ଆଜି ପ୍ରଥମ କାଳବୈଶାଖୀ ଦେଖାଦେଇଛି। ଯଦି କହିବା ଆମେ ଅନୁଗୁଳ, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳରେ ବର୍ଷା ଯଦି କହିବା ଆମେ ଆଗକୁ ହେବ। ପବନର ବେଗ 40ରୁ 50 କିମି ବହିବ, ତା ସହିତ ମଧ୍ୟମ ଧରଣର ବର୍ଷା ସହିତ କୁଆପଥର, ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ଯଦି ଆଗୁଆ ଆକଳନ କରିଥିଲେ କି ଚଳିତ ବର୍ଷ ଏପ୍ରିଲ ଏବଂ ମେରେ କମ୍ ଖରା ହେବ, ଅଧିକ କାଳବୈଶାଖୀ ଦେଖାହେବ, ପ୍ରଥମ କାଳବୈଶାଖୀ ସକ୍ରିୟ ରହିଛି, କେଉଁ କେଉଁ ଜିଲ୍ଲାରେ ପ୍ରଭାବ ଦେଖାଇବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ହୋଇଛି?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଯେଉଁଟାକି ଆମର ଦୀର୍ଘ ଅବଧିର ଆକଳନ ଯେଉଁଟା ଜାରି କରାଯାଇଥାଏ, ତା ଅନୁସାରେ ଆମର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ଉପକୂଳ ଅଞ୍ଚଳରେ କମ୍ ରହିବାର ସମ୍ଭାବନା ଅଛି। କାରଣ ତାର ମୁଖ୍ୟ କାରଣ ହେଉଛି ଯେଉଁ ଏହି ସମୟରେ ଯଦି କାଳବୈଶାଖୀର ପ୍ରଭାବ ଅଧିକା ରୁହେ, ତାହେଲେ ଆପଣଙ୍କ ତାତି ସାଧାରଣତଃ କମ୍ ଦେଖାଯାଏ, ଯେଉଁଟା ଉପକୂଳ ଓଡ଼ିଶାରେ ଆମର ପାଇଁ ସୂଚନା ଜାରି କରାଯାଇଥିଲା, ଏପ୍ରିଲ ମାସ ପାଇଁ ମଧ୍ୟ ଜାରି କରାଯାଇଛି। ଆଜି ଯେଉଁ ଦେଖିବା, ଆଜି ଯେଉଁ ଆମର ରହିଛି ମୁଖ୍ୟତଃ ଭାବରେ ଆମର ଚାରି ଜିଲ୍ଲାରେ ଏ ଯେଉଁ କାଳବୈଶାଖୀର ପ୍ରଭାବ ଟିକେ ସାମାନ୍ୟ ଅଧିକ ଥିଲା, ଯେଉଁଟାକି ଆମ ରାଡାରରୁ ଯେଉଁ ତଥ୍ୟ ହସ୍ତଗତ ହେଉଥିଲା ପାରାଦୀପ ରାଡାରରୁ, ତା ଅନୁଯାୟୀ ଆମର ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ତାପରେ ଯାଜପୁର ଏବଂ ଢେଙ୍କାନାଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଏଥିରେ ସାମାନ୍ୟ ଅଧିକ ଥିଲା। ତା ଛଡ଼ା ଆମର ମିଡ଼ିଆ ରିପୋର୍ଟରୁ କିଛି ମଧ୍ୟ ହସ୍ତଗତ ହେଇଛି, ଯେଉଁଟାକି କୋରାପୁଟରେ ଆମର କୁଆପଥର ବର୍ଷା ହେଇଛି କିଛି ଜାଗାରେ। ତା ଛଡ଼ା କନ୍ଧମାଳ, ଆମର ବୌଦ୍ଧ ଏବଂ ସେହିପରି ଯେଉଁ ରହୁଛି ଆମର ବେଲ୍ଟ ଯେଉଁଟା ନବରଙ୍ଗପୁର ଏବଂ କଳାହାଣ୍ଡି, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଯେଉଁ କାଳବୈଶାଖୀର ପ୍ରଭାବ ରହିଛି। ଏଇ ଯେଉଁ ପ୍ରଭାବ ବର୍ତ୍ତମାନ କାଳବୈଶାଖୀ ରହୁଛି, ମୁଖ୍ୟତଃ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେଉଁଟାକି ସମୁଦ୍ର ମଧ୍ୟରେ ରହୁଛି, ତା ଛଡ଼ା ସେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି ଆପଣଙ୍କର ଯେଉଁ କଳାହାଣ୍ଡିଆ ମେଘ ସୃଷ୍ଟି କରୁଛି, ଯେଉଁଟାକି ଆମେ କାଳବୈଶାଖୀ କହୁଥାଉ। ଏଇ ଯେଉଁ ପ୍ରଭାବ ଆମର ରହିବ, ଆସନ୍ତାକାଲି ମଧ୍ୟ ରହିବ। ତା ଛଡ଼ା ତା ପରବର୍ତ୍ତୀ ସମୟରେ 2 ଦିନ ଏହାର ପ୍ରଭାବ ଟିକେ କମିବ, କିନ୍ତୁ ପୁଣି ଡେ 5 ଅର୍ଥାତ୍ ଆମର ଯେଉଁ ରହୁଛି କି ପାଖାପାଖି 10 ତାରିଖ ବେଳକୁ ପୁଣି ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଏହାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍, ଆପଣ କହିଲେ କି ଏହାର ପ୍ରଭାବ କାଲି ପର୍ଯ୍ୟନ୍ତ ରହିବ। ଯଦି କାଲି ପର୍ଯ୍ୟନ୍ତ ରହୁଛି, ପବନର ବେଗ ମଧ୍ୟ 50ରୁ 60 କିମି ବେଗର ବହିବାର ଅଛି ଘଣ୍ଟା ପ୍ରତି, ତା ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ଅଛି। ସାଧାରଣ ଲୋକମାନଙ୍କ ପାଇଁ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ରହିବ ସତର୍କ ସୂଚନା?
ଦେଖନ୍ତୁ, କାଲି ପାଖରେ ରହିବ। ଯଦି ଆମେ କାଳବୈଶାଖୀର ସମୟ ଦେଖିବା, ତାହେଲେ ମଧ୍ୟାହ୍ନରୁ ଆପଣଙ୍କର ଦିନ 4ଟା 5ଟା ମଧ୍ୟରେ ଯାହା ଅନୁଭୂତ ହୋଇଥାଏ। ଆଜି ମଧ୍ୟ ଆପଣଙ୍କର ପାଖାପାଖି ଦିନ 12ଟା ପରେ ଧୀରେ ଧୀରେ ଯେଉଁ ଡେଭଲପମେଣ୍ଟ ହେଇଥିଲା କ୍ଲାଉଡ୍, ଆଉ ପାଖାପାଖି ଗୋଟେରୁ ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ଏ କାଳବୈଶାଖୀର ପ୍ରଭାବ ଦେଖାଯାଇଥିଲା। ଯେଉଁ ପିକ୍ ଆୱାର ଥିଲା ଆପଣଙ୍କର 3ଟାରୁ 4ଟା ମଧ୍ୟରେ କିଛି ଜିଲ୍ଲାରେ, ଯେଉଁଟାକି ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଟାକି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ତାପରେ ଢେଙ୍କାନାଳ, ଯାଜପୁର ଏଇ ଜିଲ୍ଲା ଗୁଡ଼ିକର ପ୍ରଭାବ ଆପଣଙ୍କର ସମ୍ଭାବନା ରହୁଥିଲା। ତା ଛଡ଼ା ଆପଣଙ୍କର ଯେଉଁଟା ମତ୍ସ୍ୟଜୀବୀ ପାଇଁଙ୍କ ସୂଚନା ଜାରି କରାଯାଏନି, କାରଣ 3 ଘଣ୍ଟିଆ ଆକଳନ ମୁଖ୍ୟତଃ ଭାବରେ ଜାରି କରାଯାଏ, କେଉଁ ଅଞ୍ଚଳ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଥାଏ।
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯାହା କହୁଛନ୍ତି ପାଣିପାଗ ବିଜ୍ଞାନୀ, ଏ ବର୍ଷର ପ୍ରଥମ କାଳବୈଶାଖୀ ସକ୍ରିୟ ହୋଇଛି ଏବଂ ଚାରି ଜିଲ୍ଲାର କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଯାହା ସୂଚନା ରହିଛି, ଆସନ୍ତାକାଲି ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।